ମାନେ ହଁ, ଆଜି ଆମେ ଗୋଟେ ଗପ କହିବା। କ'ଣ କହିବା? ଗପଟିଏ କହିବା। ହଁ, ସେ ଗପର ନାଁ ହେଲା ଅଳସୁଆ ଦୁଃଖ ପାଏ। ଗପର ନାଁ କ'ଣ? ଅଳସୁଆ ଦୁଃଖ ପାଏ। ହେଲା, ତାହେଲେ ଠିକ ଅଛି। ସେ ଗପଟା କ'ଣ, ମନ ଦେଇକି ସମସ୍ତେ ଶୁଣ। ଆଚ୍ଛା, ଏଇନା ଖରା ଦିନ ନା ଶୀତ ଦିନ ଚାଲିଛି? ଗରମ ହଉଛି। ଆଚ୍ଛା, ତାହେଲେ ଶୁଣ ଗପଟା। ଖରା ଦିନ ଶୁଣୁଥା ଏଇନା। ତାହେଲେ ଖରା ଦିନ। ଖରା ଦିନ ସକାଳେ କ'ଣ ହେଇଥିଲା? କଅଁଳିଆ ଖରା ହେଇଥିଲା। ହେଲା, କଅଁଳିଆ ଖରା ଘାସ ଉପରେ ପଡ଼ି ଚିକ୍ ଚିକ୍ କରୁଥାଏ। କ'ଣ? ଖରାଟା ପଡ଼ିକି ଘାସ ଉପରେ କ'ଣ ଚିକ୍ ଚିକ୍ କରୁଥାଏ। ହେଲା, ତା ପାଖରେ କ'ଣ ହେଇଛି? ଝିଣ୍ଟିକାଟିଏ ଖୁସି ମନରେ ଘାସ ଉପରେ ଡେଇଁ ବୁଲୁଥାଏ। କିଏ ବୁଲୁଥିଲା? ଝିଣ୍ଟିକାଟା ଘାସ ଉପରେ ଡେଇଁ ଡେଇଁକି ବୁଲୁଥିଲା। ହେଲା, ତା ସହିତ ଖେଳିବା ପାଇଁ ସେ ଗୋଟେ ସାଙ୍ଗ ଖୋଜୁଥିଲା। କ'ଣ ଖୋଜୁଥିଲା? କିଏ ଖୋଜୁଥିଲା? ସାଙ୍ଗ ଖୋଜୁଥିଲା। କିଏ ସେ? ଝିଣ୍ଟିକା। Very good. ଏତିକି ବେଳେ କ'ଣ ହେଲା? ଗୋଟେ ପିମ୍ପୁଡ଼ି ଖାଦ୍ୟ ସଂଗ୍ରହ କରିବ ବୋଲି ସେଇ ରାସ୍ତାରେ ଗଲା। କୋଉ ରାସ୍ତାରେ ଗଲା? ଯୋଉଠି ଝିଣ୍ଟିକା ଖେଳୁଥିଲା ଯୋଉଠି। ହେଲା, ସେତିକି ବେଳେ କ'ଣ ହେଲା? ସେତିକି ବେଳେ ପିମ୍ପୁଡ଼ି ଖାଦ୍ୟ ସଂଗ୍ରହ ପାଇଁ ଗଲାବେଳେ ଝିଣ୍ଟିକା କହିଲା, ପିମ୍ପୁଡ଼ି ଭାଇ, ଏତେ ସୁନ୍ଦର ଖରା ହୋଇଛି, ତୁମର କ'ଣ ଖେଳିବା ପାଇଁ ମନ ହଉନି? ଆସ, ଡେଇଁ ଡେଇଁକା ଆମେ ଖେଳିବା। ଯେତେବେଳେ କହିଲା, ପିମ୍ପୁଡ଼ି କ'ଣ କହିଲା? ପିମ୍ପୁଡ଼ି କହିଲା, ନାଇଁ ଝିଣ୍ଟିକା ଭାଇ, ମୋତେ ବେଳ ନାହିଁ, ମୁଁ ଯାଉଛି ଖାଦ୍ୟ ସଂଗ୍ରହ କରି ଆସନ୍ତା ଦିନ ପାଇଁ ସାଇତିକି ରଖିବି। କିଏ କହିଲା? ପିମ୍ପୁଡ଼ି କହିଲା। ଏଇ କଥା କହି ପିମ୍ପୁଡ଼ି ତା ବାଟରେ କ'ଣ କଲା? ଚାଲିଗଲା। ହେଲା, ସେ କ'ଣ ଝିଣ୍ଟିକା ସହିତ ଖେଳିଲା? ନାଇଁ, ସେ ଚାଲିଗଲା, ତା କଥା ନ ଶୁଣିକି ଚାଲିଗଲା। ହେଲା, ତାପରେ କ'ଣ ହେଲା? ଝିଣ୍ଟିକା ତା କଥାକୁ ହସରେ ଉଡ଼େଇଦେଲା। କହିଲା, ପିମ୍ପୁଡ଼ି ସତରେ କେଡ଼େ ବୋକା, ଏଡ଼େ ସୁନ୍ଦର ପାଗରେ ଖେଳିବାକୁ ମନା କରୁଛି। କିଏ କହିଲା? ଝିଣ୍ଟିକା କହିଲା। କେତେ ଦିନ ବିତିଗଲା ଏମିତି, କେତେ ଦିନ ପଳେଇଲା। ପଳେଇଲା ପରେ ଖରା ଦିନ ଗଲା, ତାପରେ ଆସିବ ବର୍ଷା ଦିନ। ଖରା ଦିନ ପରେ କୋଉ ଦିନ ଆସିଲା? ବର୍ଷା ଦିନ ଆସିଲା। ହେଲା, ବର୍ଷା ଦିନ ଯେତେବେଳେ ଆସିଗଲା, କେତେ ଦିନ ଧରି ଝଡ଼ ଲାଗି ରହିଲା, ବର୍ଷା ଲାଗିକି ରହିଲା। ବର୍ଷା ହେଲା, ଆଉ ତମର କିଏ ଘରେ କାମ କରିବାକୁ ଯାଇପାରୁଛନ୍ତି? ନାଇଁ। ସେମିତି ଝିଣ୍ଟିକା କ'ଣ କଲା? ଝିଣ୍ଟିକାର ତ ଖାଦ୍ୟ ନଥିଲା, କାରଣ ସିଏ ସେଇ ସମୟରେ ଖାଦ୍ୟ ସଂଗ୍ରହ ନ କରି କ'ଣ କରୁଥିଲା? ଖେଳୁଥିଲା। ହେଲା, ତେଣୁକରି ଯେତେବେଳେ ନଥିଲା, ସେ କ'ଣ କରିବ? ପୁଣି ତ ଭୋକ ହେଉଛି ତାକୁ। ବର୍ଷାରେ ଓଦା ହେଇ କ'ଣ କଲା? ଭାରି କଷ୍ଟରେ ଯାଇକି ପିମ୍ପୁଡ଼ି ପାଖରେ ପହଞ୍ଚିଲା। କାହା ପାଖରେ ପହଞ୍ଚିଲା? କିଏ ସେ ପହଞ୍ଚିଲା? ହଁ, ଭେରି ଗୁଡ୍। ହେଲା, କହିଲା, ପିମ୍ପୁଡ଼ି ଭାଇ, ମୁଁ 2 ଦିନ ଧରି କିଛି ଖାଇନି, ତୁମେ ତ ଖାଦ୍ୟ ସଂଗ୍ରହ କରିକି ରଖିଛ। କ'ଣ କହିଲା ଝିଣ୍ଟିକା? କହିଲା, ପିମ୍ପୁଡ଼ି ଭାଇ, ତମେ ତ ଖାଦ୍ୟ ସଂଗ୍ରହ କରିକି ରଖିଛ, ମୋତେ ଦୟାକରି କିଛି ଦିଅ। ପିମ୍ପୁଡ଼ି ତାକୁ କ'ଣ କଲା? ଦୟା କରିକି କିଛି ଖାଦ୍ୟ ଦେଇ କରି କହିଲା, ମୁଁ ଯେତେବେଳେ ତମକୁ କହୁଥିଲି, କ'ଣ କହୁଥିଲା? ଖାଦ୍ୟ ସଂଗ୍ରହ କରିବାକୁ ଯିବାକୁ, ସେତେବେଳେ କ'ଣ ହେଲା? ସିଏ ନ ଯାଇକି ଖେଳୁଥିଲା। କିଏ ସେ? ଝିଣ୍ଟିକା ଖେଳୁଥିଲା। ଯେତେବେଳେ କହୁଥିଲି କିଛି ଖାଦ୍ୟ ସଂଗ୍ରହ କରିବା ପାଇଁ, ସେତେବେଳେ ମୋ କଥା କ'ଣ କରୁଥିଲ? ହସରେ ଉଡ଼େଇ ଦଉଥିଲ, ନାଇଁ? ହଁ, ଏବେ ଜାଣିଲ ତ ପ୍ରକୃତରେ ବୋକା କିଏ? କିଏ କହିଲା ଏ କଥା? ପିମ୍ପୁଡ଼ି କହିଲା। ହଁ, ତାହେଲେ ଝିଣ୍ଟିକା ଖୁସି ମନରେ କ'ଣ କରୁଥିଲା? ପ୍ରଶ୍ନ ପଚାରୁଛି। ମୁଁ ପ୍ରଶ୍ନଟା ପଚାରୁଛି, ଝିଣ୍ଟିକା କ'ଣ କରୁଥିଲା ନାଣ୍ଡି? ଝିଣ୍ଟିକା କ'ଣ କରୁଥିଲା ଖୁସି ମନରେ? ହଁ, ଖେଲୁଥିଲା। କିଏ କହିଲା? ପିଙ୍କି କହିଲା। ତାଳି ମାର ସମସ୍ତେ। ପିଙ୍କି ବଢ଼ିଆ କହିଲା, ଠିକ ମନେ ରଖିଛି କିଏ ଗପଟାକୁ। ଝିଣ୍ଟିକା କାହାକୁ ଖାଦ୍ୟ ମାଗିଲା? ହଁ, ପିମ୍ପୁଡ଼ିକି। ସାଇ ଠିକ କହିଲା, ତାଳି ମାର ସମସ୍ତେ, ତାଳି ମାର। ପିମ୍ପୁଡ଼ି ତାକୁ କ'ଣ କହିଲା? ହଁ, ନାଇଁ, କହିଲା, ମୁଁ ଯେତେବେଳେ ଖାଦ୍ୟ ସଂଗ୍ରହ କରିବାକୁ କହୁଥିଲି, ସେତେବେଳେ ମୋ କଥାଟାକୁ ହସରେ ଉଡ଼େଇ ଦଉଥିଲ।
ହଁ, ପ୍ରକୃତରେ ଝିଣ୍ଟିକା ଆଉ ପିମ୍ପୁଡ଼ି ଭିତରୁ ବୋକା କିଏ ସେ? ବୋକା କିଏ ସେ? ଝିଣ୍ଟିକା ବୋକା। କାରଣ ସିଏ ଖାଦ୍ୟ ଯୋଗାଡ଼ିକି ରଖିନଥିଲା। 2 ଦିନ ହେଲା ଭୋକ ଉପାସରେ ଥିଲା। ପିମ୍ପୁଡ଼ି ଖାଦ୍ୟ ଦେଲା ବୋଲି ସିନା, ନ ଦେଇଥିଲେ କ'ଣ ଝିଣ୍ଟିକା ବଞ୍ଚିଥାନ୍ତା? ମରିଯାଇଥାନ୍ତା। ସିଏ ସିନା ପିମ୍ପୁଡ଼ି ଦୟା କରିକି ଝିଣ୍ଟିକାକୁ ଖାଦ୍ୟ ଦେଲା। ହେଲା, ତାହେଲେ ଗପଟା କ'ଣ ହେଲା? ଜୀବନରେ କେବେ ହେଲେ ଅଳସୁଆ ହେବ ନାହିଁ। ହେଲା, ଅଳସୁଆ ଯିଏ ହବ ସିଏ କ'ଣ ଦୁଃଖ ପାଇବ। ଯିଏ ଅଳସୁଆ ହବ କ'ଣ ଦୁଃଖ ପାଇବ। ତାଳି ମାର। ଗପ ଭଲ ଲାଗିଲା ନା ନାହିଁ? ଗପ ଭଲ ଲାଗିଲା? ହଁ, ତାଳି ମାର, ଭଲରେ ତାଳି ମାର।